ବଢ଼ାଇଲା କରୋନାର ନୂଆ ଭାରିଆଣ୍ଟ ଓମିକ୍ରନ୍। ଏହାକୁ କିଭଳି ଭାବରେ ମୁକାବିଲା କରାଯିବ, ସେ ନେଇ ଆଗୁଆ ପ୍ରସ୍ତୁତି ଆରମ୍ଭ କରିଛି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ। ଦିଲ୍ଲୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ କୋଭିଡ ବୈଠକ ଅନୁଷ୍ଠିତ ହୋଇଛି। ଉଚ୍ଚ ପଦାଧିକାରୀଙ୍କ ସହ କୋଭିଡ ଟିକାକରଣର ସମୀକ୍ଷା କରିଛନ୍ତି ପିଏମ୍। ବୈଠକରେ କେନ୍ଦ୍ର କ୍ୟାବିନେଟ୍ ସଚିବ ରାଜୀବ ଗୌବା, ପିଏମ୍ଙ୍କ ପ୍ରମୁଖ ସଚିବ, କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ମଧ୍ୟ ଯୋଗ ଦେଇଥିଲେ। ନୀତି ଆୟୋଗ ସ୍ୱାସ୍ଥ୍ୟ ବିଶେଷଜ୍ଞ ଭିକେ ପଲ୍ ମଧ୍ୟ ବୈଠକରେ ଯୋଗ ଦେଇଥିଲେ। ଦକ୍ଷିଣ ଆଫ୍ରିକାରେ ଦେଖାଦେଇଥିବା କରୋନାର ନୂଆ ଭାରିଆଣ୍ଟର ନାଁ ହେଉଛି ଓମିକ୍ରନ୍। ବର୍ତ୍ତମାନ ସୁଦ୍ଧା ଏହା 5ଟି ଦେଶକୁ ମାଡ଼ି ସାରିଲାଣି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏନେଇ ସୂଚନା ଦେଇଛି। ଏଥିସହିତ ଏହାକୁ ଚିନ୍ତାଜନକ ଭାରିଆଣ୍ଟ ବର୍ଗୀକରଣ କରିଛି। ପୂର୍ବରୁ ଡେଲ୍ଟା ଏବଂ ତାର ଦୁର୍ବଳ ପ୍ରଜାତି ବିଟା ଗାମାକୁ ନେଇ ମଧ୍ୟ ଉପରୋକ୍ତ ପ୍ରଜାତି ତାଲିକାଭୁକ୍ତ କରାଯାଇଥିଲା। WHO କହିଛି, କୋଭିଡ-19 ମହାମାରୀର ପରିବର୍ତ୍ତିତ ତଥା କ୍ଷତିକାରକ ବୈଶିଷ୍ଟ୍ୟ ସଂକ୍ରାନ୍ତ ପ୍ରମାଣକୁ ଆଧାର କରି B.1.1.12529କୁ ଭାରିଆଣ୍ଟ ଅଫ୍ କନସର୍ନ ବର୍ଗୀଭୁକ୍ତ କରାଯାଇଛି। ଏହାପରେ ଅଧିକ ଅଧ୍ୟୟନ କରିବା ପାଇଁ କିଛି ସପ୍ତାହ ଲାଗିବ ବୋଲି WHO କହିଛି। ଏହାର ସଂକ୍ରମଣଶୀଳତା, ସଂକ୍ରମଣ ଜଟିଳତା ଏବଂ ଏହାପରେ କୋଭିଡ ଟିକାର ପ୍ରଭାବ, ପରୀକ୍ଷା ଏବଂ ଚିକିତ୍ସା ଆଦି ବିଷୟରେ ଅଧ୍ୟୟନ କରାଯିବ। ସ୍ୱାସ୍ଥ୍ୟ ବିଶେଷଜ୍ଞ କହିଛନ୍ତି, 32 ଥର ମ୍ୟୁଟେସନ ପରେ ଏହି ଭାଇରସ ନେଇଛି ନୂଆ ରୂପ। ନୂଆ ଭାରିଆଣ୍ଟରେ ହେଉଛି ଦ୍ରୁତ ସଂକ୍ରମଣ। ଆଫ୍ରିକୀୟ ଦେଶ ବୋତ୍ସୱାନାରେ ଗତ 11 ତାରିଖରେ ଚିହ୍ନଟ ହୋଇଥିଲା ଏହି ଅତି ଭୟଙ୍କର ଭାରିଆଣ୍ଟ B.1.1529। Botswana ସହିତ ଦକ୍ଷିଣ ଆଫ୍ରିକା, ହଂକଂ, ଇସ୍ରାଏଲରେ ନୂଆ ଭାରିଆଣ୍ଟ ଦ୍ୱାରା ବହୁ ଲୋକ ସଂକ୍ରମିତ ହେଲେଣି। ଦକ୍ଷିଣ ଆଫ୍ରିକାରେ ସଂକ୍ରମଣ ଦ୍ରୁତ ଗତିରେ ବ୍ୟାପିବାରେ ଲାଗିଛି। ବର୍ତ୍ତମାନ ସମଗ୍ର ୟୁରୋପରେ କରୋନା ସ୍ଥିତି ସାଂଘାତିକ ହୋଇଥିବା ବେଳେ ଆଫ୍ରିକୀୟ ଦେଶରେ ନୂଆ ଭାରିଆଣ୍ଟକୁ ନେଇ WHO ଚିନ୍ତା ପ୍ରକଟ କରିଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କୋଭିଡ-19 ବୈଷୟିକ କମିଟି ମୁଖ୍ୟ ଡକ୍ଟର ମାରିଆ ଭାନ୍ କହିଛନ୍ତି, ଏହି ନୂଆ ଭାରିଆଣ୍ଟ ସମ୍ପର୍କରେ ଯଦିଓ ଅଧିକ ଗବେଷଣାତ୍ମକ ତଥ୍ୟ ମିଳିନାହିଁ, କିନ୍ତୁ 30ରୁ ଅଧିକ ମ୍ୟୁଟେସନ ନେଇଥିବାରୁ ଏହି ଭାରିଆଣ୍ଟର ସଂକ୍ରମଣ ନିଶ୍ଚୟ ଚିନ୍ତାଜନକ ହୋଇପାରେ। ଏହାର ଭୟାବହତା ଓ ସଂକ୍ରମଣ ତୀବ୍ରତା ସମ୍ପର୍କରେ ଏବେଠାରୁ କହିହେବ ନାହିଁ। ସେପଟେ WHOର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଆଜି ବସୁଛି।
Based upon the information that we have, particularly from South Africa, they have advised WHO that this variant should be classified as a variant of concern. So today we are announcing B.1.1.529 as a variant of concern named Omicron. So Omicron B.1.1.529 is named as a variant of concern because it has some concerning properties. This variant has a large number of mutations, and some of these mutations have some worrying characteristics. Right now, there are many studies that are underway. There's a lot of work that is ongoing in South Africa and in other countries to better characterize the variant itself in terms of transmissibility, in terms of severity, and any impact on our countermeasures like the use of diagnostics, therapeutics, or vaccines. So far, there's little information, but those studies are underway. So we need researchers to have the time to carry those out, and WHO will inform the public and our partners and our member states as soon as we have more information.
କୋଭିଡର ନୂଆ ଭାରିଆଣ୍ଟ ଓମିକ୍ରନ୍କୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ରାଜ୍ୟ ସରକାର। ସନ୍ଦିଗ୍ଧ ଓ ସଂକ୍ରମିତ ଦେଶରୁ ଆସୁଥିବା ଯାତ୍ରୀଙ୍କ ଉପରେ ରଖାଯିବ ନଜର। ବିଦେଶରୁ ଆସୁଥିବା ସବୁ ଯାତ୍ରୀଙ୍କର କରାଯିବ କୋଭିଡ ଟେଷ୍ଟ। ବିଦେଶ ଫେରନ୍ତାଙ୍କ ପାଇଁ ଅତି କମ୍ରେ 10 ଦିନିଆ କ୍ୱାରେଣ୍ଟାଇନ୍ ବାଧ୍ୟତାମୂଳକ ହେବ। ପଜିଟିଭ୍ ଚିହ୍ନଟ ହେଲେ ଜିନୋମ୍ ସିକ୍ୱେନ୍ସିଂ କରାଯିବ ବୋଲି କହିଛି ସ୍ୱାସ୍ଥ୍ୟ ବିଭାଗ। କରୋନାର ନୂଆ ଭାରିଆଣ୍ଟକୁ ନେଇ ଖୁବ୍ ଶୀଘ୍ର ଆଡଭାଇଜରୀ ଜାରି କରିବେ ରାଜ୍ୟ ସରକାର। ଏଥିପାଇଁ ସମସ୍ତ ଜିଲ୍ଲାପାଳ, ସିଡିଏମ୍ଓ, ମ୍ୟୁନିସିପାଲିଟି କମିଶନରଙ୍କୁ ଚିଠି ଲେଖିଛି ସ୍ୱାସ୍ଥ୍ୟ ବିଭାଗ। ସ୍କୁଲ ଓ କଲେଜର ହଷ୍ଟେଲଗୁଡ଼ିକ ଉପରେ କଡ଼ା ନଜର ରଖିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଲକ୍ଷଣ ଥିଲେ ଛାତ୍ର, ଶିକ୍ଷକ ଓ ଅଭିଭାବକ ସ୍କୁଲ ନ ଆସିବାକୁ ବିଭାଗ ପରାମର୍ଶ ଦେଇଛି। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର କହିଛନ୍ତି, ହଷ୍ଟେଲ ଓ ଜନଗହଳି ସ୍ଥାନଗୁଡ଼ିକ ଉପରେ ନଜର ରଖାଯାଇଛି। ଟେଷ୍ଟିଂ, ଟ୍ରାକିଂ ଓ ଚିକିତ୍ସା ଉପରେ ଗୁରୁତ୍ୱ ଦିଆଯାଉଛି। ଯେଉଁଠି ଅଧିକ ସଂକ୍ରମଣ ବାହାରିବ, ସେହି ସ୍ଥାନକୁ ସିଲ୍ କରାଯିବ।
ତ ତାକୁ ଭାରିଆଣ୍ଟ ଅଫ୍ କନସର୍ନ କରାଯାଇ ନାହିଁ, ତାକୁ ତର୍ଜମା ଚାଲିଛି। ବହୁତ କମ୍ ସଂଖ୍ୟାରେ ମିଳିଛି, ଯେଉଁ ବୋତ୍ସୱାନା ଷ୍ଟ୍ରେନ୍ କୁହନ୍ତୁ, ସାଉଥ ଆଫ୍ରିକା ଷ୍ଟ୍ରେନ୍ କୁହନ୍ତୁ, ହଂକଂ ଷ୍ଟ୍ରେନ୍ କୁହନ୍ତୁ, କିନ୍ତୁ ଇଏ ଏପର୍ଯ୍ୟନ୍ତ ଷ୍ଟଡି ଚାଲିଛି। WHO ଆଜି ବୋଧେ ତା ଉପରେ ଡିସିସନ୍ ନେବ। ଆଉ କେତେ ସିଭିଅର, କେତେ ଟ୍ରାନ୍ସମିସିବିଲିଟି ଅଧିକା, ତାହା ଏପର୍ଯ୍ୟନ୍ତ ଜଣାପଡ଼ି ନାହିଁ। କିନ୍ତୁ କେନ୍ଦ୍ର ସରକାର କହିଛନ୍ତି ଦୃଷ୍ଟି ରଖିବା ପାଇଁ, ଯେଉଁମାନେ particularly African country and Hong Kong ଆଦି ଏରିଆରେ ଆସୁଛନ୍ତି, ସେମାନେ ପହଞ୍ଚିଲା ପରେ ତାଙ୍କୁ ଟେଷ୍ଟିଂ କରାଯିବ। ମାନେ ପଜିଟିଭ୍ ବାହାରୁଛନ୍ତି, ସେମାନଙ୍କୁ ଆଇସୋଲେସନ୍ କରାଯିବ, ତାଙ୍କର ଜିନୋମ୍ ସିକ୍ୱେନ୍ସିଂ କରାଯିବ, ହ୍ୱେଦର ଏଇ ସବ୍ ଗ୍ରୁପ୍ ଆମର ଏଠି ଡିଟେକ୍ସନ୍ ହେଉଛି କି ଜାଣିବା ପାଇଁ।
ଇଏ ଏଇଆ ସରକାର ଜଣେଇଛନ୍ତି, ତା ଉପରେ ପଦକ୍ଷେପ ନିଆହେଉଛି। ନା, ସେଇଟା ତ ସେମାନେ ଏୟାରପୋର୍ଟରେ ପହଞ୍ଚିଲା ପରେ ଏୟାରପୋର୍ଟରେ ହିଁ ହେଇଯିବ। ଯେଉଁ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟରେ ସେଇଠି ତ ଟେଷ୍ଟ ହେବ। ଯଦି ପଜିଟିଭ୍ ହେଉଛନ୍ତି, ତାହେଲେ ତାର ଜିନୋମ୍ ସିକ୍ୱେନ୍ସିଂ କରାଯିବ, ମାଣ୍ଡେଟରୀ। ଏଇଟା ବି ନିର୍ଦ୍ଦେଶ ଆସିଛି ଯେ ଯଦି ପଜିଟିଭ୍ ଆସୁଛି, ତାହେଲେ ତା ଜିନୋମ୍ ସିକ୍ୱେନ୍ସିଂ ପଠାନ୍ତୁ, ସୋ ତାହେଲେ କ'ଣ ଏଇ ନୂଆ ଭ୍ୟାରିଆଣ୍ଟ ଡିଟେକ୍ସନ୍ ହେଇପାରିବ। ଆମେ ଇଏ କାମ ମାନେ ସେ ଧରନ୍ତୁ ଭୁବନେଶ୍ୱର ବା ବିଏମ୍ସି କମିଶନର, ଝାରସୁଗୁଡ଼ା ବିଏମ୍ସି, ଆପଣଙ୍କ କଲେକ୍ଟରମାନଙ୍କୁ ଚିଠି ଯାଉଛି, ସେମାନେ ପଦକ୍ଷେପ ନେବେ।
ଏ ନୂଆ ଭାରିଆଣ୍ଟ ପ୍ରକୃତରେ କେତେ ଚିନ୍ତାଜନକ, WHO ମଧ୍ୟ କହିଛି ଚିନ୍ତାଜନକ। ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଆଲୋଚନା କରିବାକୁ ବରିଷ୍ଠ ଚିକିତ୍ସକ ଡକ୍ଟର ସୁନୀଲ କୋଟା ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଡକ୍ଟର କୋଟା, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଆପଣ ଦେଖନ୍ତୁ, କରୋନାର ଯେଉଁ ଭାଇରସର ନୂଆ ଭାରିଆଣ୍ଟ ଓମିକ୍ରନ୍ ଏବେ ପୁରା ବିଶ୍ୱବାସୀଙ୍କ ଚିନ୍ତାକୁ ବଢ଼ାଇ ଦେଇଛି। ଡେଲ୍ଟା ଠାରୁ ଏହା ଶକ୍ତିଶାଳୀ ହୋଇପାରେ କି ବୁଝିବାକୁ ଚାହିଁବୁ। ଏବଂ ଏପରି ସ୍ଥିତିରେ ମଧ୍ୟ ଏଇ କୋଶ୍ଚିନ୍ ମଧ୍ୟ ଉଠୁଛି, ପ୍ରଶ୍ନ ଉଠୁଛି କି ବର୍ତ୍ତମାନ ଯେଉଁ ଭ୍ୟାକ୍ସିନ୍ ଦିଆଯାଉଛି, କୋଭିଡ ଭ୍ୟାକ୍ସିନ୍, ଏଇ ନୂଆ ଭାରିଆଣ୍ଟକୁ ରୋକିବାରେ ସମର୍ଥ ହେବ ତ ଡକ୍ଟର କୋଟା?
ନିଶ୍ଚୟ ମ୍ୟାଡାମ, ଦେଖନ୍ତୁ, ଏଇ ପ୍ରଶ୍ନ ତ ନିଶ୍ଚୟ ମାନେ ଗୋଟେ ଉଙ୍କି ମାରିବା ସ୍ୱାଭାବିକ, କାରଣ ବର୍ତ୍ତମାନ ସୁଦ୍ଧା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଯେକୌଣସି ନୂଆ ପ୍ରଜାତିର ଭାଇରସକୁ ମାନେ ଭ୍ୟାରିଏଣ୍ଟ ଅଫ କନସର୍ନ ବିବେଚିତ କରିବା ପୂର୍ବରୁ ବହୁ ଦିନ ମାନେ ଅଧ୍ୟୟନ କରିଥାଏ, ତାହା କେତେ ସଂଖ୍ୟାରେ ଲୋକଙ୍କୁ ବ୍ୟାପୁଛି, କେତେ ସଂଖ୍ୟାରେ ମାରାତ୍ମକ ଧରଣର ଗୋଟେ କୋଭିଡ-19 ଘଟାଉଛି। କିନ୍ତୁ ଏଇଟା ଦେଖିବେ, ବର୍ତ୍ତମାନ ଚିହ୍ନଟ ହେବାର ଖୁବ କମ ଦିନ ହୋଇଛି। ବର୍ତ୍ତମାନ ସୁଦ୍ଧା କେବଳ ଯୋଉ ଆପଣ ଯେମିତି କହି ରଖିଲେ, ସାଉଥ ଆଫ୍ରିକା, ହଂକଂ, ତା ଛଡା ଇସ୍ରାଏଲ, ବୋତ୍ସୱାନା, ବେଲଜିୟମ, ଏଇଭଳି କିଛିଟା ଦେଶରେ ଚିହ୍ନଟ ହେବା ମାତ୍ରେ ହିଁ ଏହାକୁ ଭେରିଏଣ୍ଟ ଅଫ କନସର୍ନ ନାମକରଣ କରାଗଲା। କାରଣ ମୁଖ୍ୟ କାରଣ ରହିଛି, ବର୍ତ୍ତମାନ ସୁଦ୍ଧା ଯୋଉ ନୂଆ ପ୍ରଜାତିର ଭାଇରସ ଆସୁଥିଲେ, ସେଥିରେ କୋଭିଡ ଭାଇରସର ପୃଷ୍ଠରେ ଥିବା ସ୍ପାଇକ୍ ପ୍ରୋଟିନରେ କିଛି ସଂଖ୍ୟାରେ ପରିବର୍ତ୍ତନ ଘଟୁଥିଲା। କିନ୍ତୁ ବର୍ତ୍ତମାନ ଏଥିରେ 32ଟି ଆମିନୋ ଏସିଡରେ ପରିବର୍ତ୍ତନ ଘଟିଛି ଏବଂ ଏହାର ଉତ୍ପତ୍ତି ହୋଇଛି ଏଭଳି ଏକ ଲୋକ ଯାହାର କି ଏଡ୍ସ ଅଥବା HIV ରହିଛି, ଯେ ବିଲକୁଲ ଚିକିତ୍ସା ଗ୍ରହଣ କରିନାହାନ୍ତି ଏବଂ ସେଇଥିପାଇଁ ତାଙ୍କ ଦେହରେ ରୋଗ ପ୍ରତିରୋଧକ ଶକ୍ତି ବହୁତ କମ, ଯୋଉଟା କି ଭଲ ବାତାବରଣ ଦେଲା ଭାଇରସର ରୂପରେଖରେ ପରିବର୍ତ୍ତନ ଆଣିବା ପାଇଁ। ଦ୍ୱିତୀୟ ପ୍ରଶ୍ନ ଯୋଉ ଆପଣଙ୍କର ରହିଲା, ଏହା ବିରୁଦ୍ଧରେ ଆମର ଭ୍ୟାକ୍ସିନ କାମ କରିବ କି ନାହିଁ, ଏଇଟା ଗୋଟେ ବଡ ମାନେ ସନ୍ଦେହ ନିଶ୍ଚୟ ରୂପେ ରହିଛି। କାରଣ ଯୋଉ ବର୍ତ୍ତମାନ ସୁଦ୍ଧା ପୃଥିବୀ ସାରା ବ୍ୟବହୃତ ହେଉଥିବା ଯେକୌଣସି ବି ଭ୍ୟାକ୍ସିନ ଦେଖନ୍ତୁ, ତାହା ମୂଳ ଭାଇରସର ସ୍ପାଇକ୍ ପ୍ରୋଟିନ ବିରୁଦ୍ଧରେ କାମ କରୁଛି। ତେଣୁ ନୂଆ ପ୍ରଜାତି ଭାଇରସ ବିରୁଦ୍ଧରେ କିଛି କିଛି ମାତ୍ରାରେ ତା ଉପାଦେୟତା କମୁଛି। କିନ୍ତୁ ଏହି ପର୍ଟିକୁଲାର ଭାଇରସର ମାନେ ସ୍ପାଇକ୍ ପ୍ରୋଟିନର ଯୋଉ 32ଟି ଆମିନୋ ଏସିଡରେ ଚେଞ୍ଜ ଘଟିଛି, ନିଶ୍ଚୟ ରୂପେ ମନରେ ସନ୍ଦେହ ଆସୁଛି କାଳେ ଏଇ ଯୋଉ ନୂଆ
ଡକ୍ଟର କୋଟା, ଆଉ ଏକ ପ୍ରଶ୍ନ ବୁଝିବାକୁ ଚାହିଁବୁ। ପୂର୍ବରୁ ଆସିଥିବା Delta, Delta plus, Alpha, Beta, Gamma variant ଠାରୁ ଏହା ଅଧିକ ଚିନ୍ତାଜନକ ବୋଲି WHO ମଧ୍ୟ କହିଛି। ଏ କ୍ଷେତ୍ରରେ ଜିନୋମ୍ ସିକ୍ୱେନ୍ସିଂ କେତେ ଗୁରୁତ୍ୱପୂର୍ଣ୍ଣ? ଏବଂ ଯେହେତୁ ଆପଣ ବରିଷ୍ଠ ଚିକିତ୍ସକ, ଆପଣଙ୍କର ଯଥେଷ୍ଟ ଅଭିଜ୍ଞତା ରହିଛି, କରୋନାର ବିଭିନ୍ନ ଲହରକୁ ନେଇକି ମଧ୍ୟ ଆଲୋଚନା କରିଛେ, କାହିଁକି ଭୟଙ୍କର ଓମିକ୍ରନ୍ ଏ କରୋନା ଭାରିଆଣ୍ଟ, ଏ ପ୍ରଶ୍ନ ମଧ୍ୟ ଉଠୁଛି।
ନିଶ୍ଚୟ ମ୍ୟାଡାମ, ଦେଖନ୍ତୁ, ଆମର ଯୋଉ ଇମ୍ୟୁନ ଏସ୍କେପ୍ ନାମକ ଫିନୋମିନନ ଦେଖିବେ ଆପଣ, ନାନା ବିଶେଷଜ୍ଞ ଆପଣଙ୍କ ଫୋରମରେ ମଧ୍ୟ କହିଛନ୍ତି, ଯୋଉ ଆଣ୍ଟିବଡି ଆମ ଦେହରେ ତିଆରି ହୁଏ ୟା ତ ଗୋଟେ ନ୍ୟାଚୁରାଲ ଇନଫେକ୍ସନ ପରେ ଅଥବା ଆମର ଯୋଉ ଗୋଟେ ଭ୍ୟାକ୍ସିନ ନେଲା ପରେ, ସେହି ଆଣ୍ଟିବଡିଟି ଓରିଜିନାଲ ଭାଇରସର ସ୍ପାଇକ୍ ପ୍ରୋଟିନ ବିରୁଦ୍ଧରେ କାମ କରିପାରେ। କିନ୍ତୁ ଏଥିରେ ଯୋଉ ସ୍ପାଇକ୍ ପ୍ରୋଟିନ ଏତେ ମାତ୍ରାରେ ପରିବର୍ତ୍ତନ ଘଟିଛି, ତାହେଲେ ସେଇ ଯୋଉ ଆଣ୍ଟିବଡିଟି କାମ ନ କରିପାରେ। ତା ଛଡା ପ୍ରଥମ ଥର ପାଇଁ ମନରେ ଗୋଟେ ଚିନ୍ତା ପଶିଛି, ବର୍ତ୍ତମାନ ଦେଖିବେ ନା ବହୁ ଜାଗାରେ ପ୍ରଚଳିତ ହଉଛି ଯୋଉ ଆଣ୍ଟିବଡି, ଯୋଉ କକଟେଲ, ଯୋଉ ମୋନୋକ୍ଲୋନାଲ ଆଣ୍ଟିବଡି କକଟେଲ ରିଜେନେରେନନ୍ ବୋଲି କୁହାଯାଉଛି, ସେଇଟା ମଧ୍ୟ କାମ କରିନପାରେ। ତେଣୁ ପ୍ରିଭେଣ୍ଟିଭ ଆଣ୍ଟିବଡି, ତା ଛଡା ଟ୍ରିଟମେଣ୍ଟ ଆଣ୍ଟିବଡି, ଯୋଉ ଥେରାପ୍ୟୁଟିକ ଆଣ୍ଟିବଡି କୁହାଯାଏ, ଦୁଇଟି ଯାକ ଆଣ୍ଟିବଡିକୁ ଫାଙ୍କିବାର କ୍ଷମତା ରଖିଛି। କିନ୍ତୁ କେତେ ସଂଖ୍ୟାରେ ଲୋକଙ୍କୁ ସଂକ୍ରମିତ କରିବ, କେତେ ଭୟଙ୍କର ରୂପ ରହିବ, ତା ଛଡା କେତେ ଶୀଘ୍ର ଏହା ଗୋଟେ ଭୟଙ୍କର ଧରଣର କୋଭିଡ-19 ର ରୂପ ନବ, ତେଣୁ ସେଇଟା ତ ଆଗାମୀ ଦିନରେ ହିଁ ଜଣାପଡିବ। କିନ୍ତୁ ବେସିକ ଯୋଉ ନେଚର ରହିଛି, ଯୋଉ ଏତେ ଗୁଡା ଆମିନୋ ଏସିଡରେ ଚେଞ୍ଜ ହେଇଛି, ତେଣୁ ନିଶ୍ଚୟ ଗୋଟେ ଚିନ୍ତାର କାରଣ। ଏବଂ ଯେମିତି କହିଲେ, ଯୋଉ ଜେନୋମିକ ସିକ୍ୱେନ୍ସିଂ ର ବହୁତ ଗୋଟେ ଗୁରୁତ୍ୱ ରହିଛି। ବର୍ତ୍ତମାନ ଯୋଉ ଗୁଡାଏ ଦେଶରେ ବର୍ତ୍ତମାନ ସାଉଥ ଆଫ୍ରିକାରୁ ଯୋଉ ଲୋକମାନଙ୍କ ଚଳପ୍ରଚଳ ପାଇଁ ଯୋଉ କଟକଣା ଜାରି କରାଯାଇଛି, ମୁଁ ଭାବୁଛି ସରକାର ବର୍ତ୍ତମାନ ଠାରୁ ହିଁ ତତ୍ପର ହେବା ଦରକାର। ସେଇ ଦେଶମାନଙ୍କ ଠାରୁ ଯୋଉ ବିମାନ ଚଳପ୍ରଚଳ ରହିଛି, ସମ୍ପୂର୍ଣ୍ଣ ରୂପେ ବନ୍ଦ କରିବା ଦରକାର। ମୁଁ ଗୋଟେ ବ୍ୟକ୍ତିଗତ ସ୍ତରରେ କହିବାକୁ ଚାହିଁବି, ଏହି ଦେଶମାନଙ୍କରୁ ଯୋଉ ବି ଲୋକ ଆସି ପହଞ୍ଚୁଛନ୍ତି, ସେମାନଙ୍କର ତ ଟେଷ୍ଟିଂ ତ କରିବା ନିଶ୍ଚୟ। ଟେଷ୍ଟିଂ ନେଗେଟିଭ ଆସିଲେ ସୁଦ୍ଧା ସେମାନଙ୍କୁ ଆମେ ନିଶ୍ଚୟ ରୂପେ କ୍ୱାରେଣ୍ଟାଇନରେ ରଖିବା ନିହାତି ରୂପେ ଆବଶ୍ୟକ, କାରଣ ଏଇ ଭାଇରସ
ଆପଣ କହୁଛନ୍ତି କି ଡକ୍ଟର କୋଟା, ଟେଷ୍ଟିଂ, ଟ୍ରାକିଂ ଆଉ ଚିକିତ୍ସା ଉପରେ ଯେହେତୁ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି। ଆଉ ଗୋଟେ କଥା ବୁଝିବାକୁ ଚାହିଁବୁ, ଯେହେତୁ ଆପଣ ଦେଖନ୍ତୁ ସ୍କୁଲ ଖୋଲିଛି, ତା ସହିତ ବହୁତ ଗହଳି ମଧ୍ୟ ଦେଖିବାକୁ ମିଳୁଛି, ଜନଗହଳିପୂର୍ଣ୍ଣ ଯେଉଁ ସ୍ଥାନ ରହିଛି, ତାପରେ କେତେ ଦୂର ନଜର ରଖିବାର ଆବଶ୍ୟକତା ରହିଛି ଏବଂ ଏସବୁ ଗୁରୁତ୍ୱ କେତେ ଦୂର ଆବଶ୍ୟକତା ରହିଛି?
ବହୁତ ଇମ୍ପୋର୍ଟାଣ୍ଟ କଥା ମ୍ୟାଡାମ, କାରଣ କିଛି ଦିନ ତଳେ ଆମେ ଆଲୋଚନା କରୁଥିଲେ ଯେ ପ୍ରୋବାବଲି ତୃତୀୟ ଲହଡି ର ମାନେ ପ୍ରାଦୁର୍ଭାବ ଏତେ ବଡ ମାତ୍ରାରେ ରହିନପାରେ, ଯୋଉଟା କି ଏମ୍ସ ର ଡାଇରେକ୍ଟର ଡକ୍ଟର ଗୁଲେରିଆ ମଧ୍ୟ କହୁଥିଲେ। କିନ୍ତୁ ସେତେବେଳେ ବି ବିଶେଷଜ୍ଞ ମାନେ କହୁଥିଲେ, ଯଦି ଭାଇରସର ରୂପରେଖରେ ଗୋଟେ ବହୁତ ବଡ ଧରଣର ପରିବର୍ତ୍ତନ ଆସେ, ତାହେଲେ ତୃତୀୟ ଲହରୀ ଆସିବ ନାହିଁ ବୋଲି କହିପାରିବା ନାହିଁ। ଏବଂ ଯୋଉ କିଛିଟା ସୂଚନା ଆମେ ଦେଖିବା, ଯୋଉ ତିନୋଟି ମାନେ ଯୋଉ ଶିକ୍ଷାନୁଷ୍ଠାନ ଆମର ସୁନ୍ଦରଗଡ଼ ଜିଲ୍ଲା, ତା ଛଡା ଭିନସାର, ବର୍ତ୍ତମାନ ଯୋଉ କରଞ୍ଜିଆରେ ବି ଯୋଉ ଘଟିଛି, ନିଶ୍ଚୟ ରୂପେ ଗୋଟେ ଚିନ୍ତାର କାରଣ। ତେଣୁ ମୁଁ ଭାବୁଛି ଆମକୁ କିଛିଟା ଯୋଉ ପ୍ରେଡିକ୍ସନ ରହିଛି ଯେ ଜାନୁଆରୀ ଫେବୃଆରୀ ଆଡକୁ ପ୍ରୋବାବଲି ଗୋଟେ ତୃତୀୟ ଲହରୀ ଆସିପାରେ, ଯଦିଓ କିଛି ଗୋଟେ ଛୋଟ ମହଲରୁ ଏଇ ଗୋଟେ ଯୋଉ ସନ୍ଦେହଟି ସାମ୍ନାକୁ ଆସିଛି, ସେଟାକୁ ଆମକୁ ନିଶ୍ଚୟ ରୂପେ ଆଖି ଆଗରେ ରଖିବାକୁ ପଡିବ। ଆଗାମୀ 3-4 ମାସ ଯାଏଁ ଆମକୁ ନିଶ୍ଚୟ ରୂପେ ସତର୍କ ହୋଇ ରହିବାକୁ ପଡିବ ଏବଂ ଭ୍ୟାକ୍ସିନେସନ ପ୍ରକ୍ରିୟା ଯୋଉ ରହିଛି, ସେଟାକୁ ଦ୍ରୁତଗତିରେ ନେବାକୁ ପଡିବ। ଦେଖିବେ, କିଛି ମାସ ତଳେ ଆମେ ଛୋଟ ପିଲାଙ୍କ ପାଇଁ
ନୂଆ ଭାରିଏଣ୍ଟ ଓମିକ୍ରନ୍ ଏବେ ପୁରା ବିଶ୍ୱବାସୀଙ୍କ ଚିନ୍ତା ମଧ୍ୟ ବଢ଼ାଇ ଦେଇଛି। WHO ମଧ୍ୟ ଚିନ୍ତା ପ୍ରକଟ କରିଛି। ସେଥିପାଇଁ ଆମକୁ ସତର୍କ ରହିବାର ଆବଶ୍ୟକତା ରହିଛି। ଧନ୍ୟବାଦ ଡକ୍ଟର କୋଟା, ଆପଣ ଆମ ସହିତ ଅଧିକ ଆଲୋଚନା କରୁଥିବାରୁ। ପରବର୍ତ୍ତୀ ଖବରକୁ ଆସିବା। ବିଏସ୍କେୱାଇ ସ୍ମାର୍ଟ ସ୍ୱାସ୍ଥ୍ୟ ସେବାରେ ସାମିଲ ହେଲା କୋରାପୁଟ ଜିଲ୍ଲା। ଭର୍ଚୁଆଲରେ ସ୍ମାର୍ଟ କାର୍ଡ ବଣ୍ଟନର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସ୍ମାର୍ଟ ସ୍ୱାସ୍ଥ୍ୟ ସେବାର ଲାଭ ପାଇବେ 12 ଲକ୍ଷରୁ ଅଧିକ ହିତାଧିକାରୀ। ଏଥିସହିତ 866 କୋଟି ଟଙ୍କାର ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ କରିଛନ୍ତି ନବୀନ। ନିଜର ସମ୍ବୋଧନରେ ନବୀନ କହିଛନ୍ତି, ଚାଷୀ ହେଉ କି ରିକ୍ସାବାଲା, ମୋ ପାଇଁ ପ୍ରତିଟି ଜୀବନ ହେଉଛି ମୂଲ୍ୟବାନ। ଲୋକେ ଚିକିତ୍ସା ପାଇଁ ଜମି ବିକିବା, ଋଣ କରିବାର ଖବର ମୋତେ ଦୁଃଖ ଦିଏ। ରାଜ୍ୟରେ ବିଏସ୍କେୱାଇ ସ୍ମାର୍ଟ କାର୍ଡ ଗରିବ ଲୋକଙ୍କ ଦୁଃଖ ଦୂର କରିବ। ଦେଶରେ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ବିଏସ୍କେୱାଇ ଏକ ମାଇଲ ଖୁଣ୍ଟ। 3.5 କୋଟି ଲୋକ ବିଏସ୍କେୱାଇ ସ୍ମାର୍ଟ କାର୍ଡର ସୁବିଧା ପାଇବେ। ଟଙ୍କା ପାଇଁ କେହି ଚିକିତ୍ସାରୁ ବଞ୍ଚିତ ନ ହୁଅନ୍ତୁ। ସରକାର ସ୍ୱାସ୍ଥ୍ୟ ପାଇଁ ଖର୍ଚ୍ଚ କରୁଛନ୍ତି, ଆପଣମାନେ ଟଙ୍କା ସଞ୍ଚୟ କରନ୍ତୁ। ସ୍ୱାସ୍ଥ୍ୟ ବାବଦ ଖର୍ଚ୍ଚ ପିଲାଙ୍କ ପାଠପଢ଼ା ଉନ୍ନତିରେ ଖର୍ଚ୍ଚ କରନ୍ତୁ ବୋଲି ନବୀନ କହିଛନ୍ତି। ଏହି ଅବସରରେ 5 ବର୍ଷରେ 5000 ହେକ୍ଟର ଜମିରେ କଫି ଚାଷ କରାଯିବ ବୋଲି ନବୀନ ଘୋଷଣା କରିଛନ୍ତି। କୋରାପୁଟର କଫି ବିଶ୍ୱସ୍ତରରେ ଏକ ବ୍ରାଣ୍ଡ ପାଲଟିଛି। କଫି କୋରାପୁଟର ମହିଳାମାନଙ୍କୁ ନିଯୁକ୍ତି ଦେଇଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
ଆଜି ସଫଳ ଭାବରେ ତାର ଏକ ନୂଆ ପରିଚୟ ସୃଷ୍ଟି କରିପାରିଛି। କୋରାପୁଟ କଫି ଆଜି ଏକ ନୂଆ ବ୍ରାଣ୍ଡ ଭାବରେ ମାର୍କେଟରେ ପହଞ୍ଚିଛି। ଆମର ମା ମାନଙ୍କ ପାଇଁ, ଜନଜାତି ଭାଇ ଭଉଣୀଙ୍କ ପାଇଁ ନୂଆ ସୁଯୋଗ ଆଣିଛି। ଆଗାମୀ 5 ବର୍ଷରେ 5000 ହେକ୍ଟର ଜମିରେ କଫି ପ୍ଲାଣ୍ଟେସନ ପାଇଁ ଆମର ଲକ୍ଷ୍ୟ ରହିଛି। ଜନଜାତି ଭାଇ ଭଉଣୀମାନଙ୍କର ଶିକ୍ଷାର ପ୍ରସାର ଉପରେ ଆମେ ସବୁଠାରୁ ଅଧିକ ଗୁରୁତ୍ୱ ଦେଉଛୁ। ସେହିପରି ଯୋଗାଯୋଗର ଉନ୍ନତି ଓ ନୂଆ ନୂଆ ରୋଜଗାର ସୃଷ୍ଟି ଉପରେ ମଧ୍ୟ ଆମେ ସ୍ୱତନ୍ତ୍ର ଗୁରୁତ୍ୱ ଦେଉଛୁ। କୋରାପୁଟରେ ଆଜି 1000 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପ ଆରମ୍ଭ କରି ମୁଁ ବହୁତ ଖୁସି। ଖୁସିର କଥା, କୋରାପୁଟ ଜିଲ୍ଲା ଆଜି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ସ୍ମାର୍ଟ ହେଲ୍ଥ କାର୍ଡ ଯୋଜନାରେ ସାମିଲ ହୋଇଛି। ଜିଲ୍ଲାର 12 ଲକ୍ଷରୁ ଅଧିକ ଲୋକ ଏହି କାର୍ଡ ଦ୍ୱାରା ସହଜରେ ଚିକିତ୍ସା ସେବା ପାଇପାରିବେ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନବରଙ୍ଗପୁର ଜିଲ୍ଲାବାସୀଙ୍କୁ ବାଣ୍ଟିବେ ବିଜୁ ସ୍ୱାସ୍ଥ୍ୟ ବୀମା କାର୍ଡ। ଏଥିସହିତ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ଭିତ୍ତିପ୍ରସ୍ତର ସ୍ଥାପନ ସହିତ ଅନେକ ପ୍ରକଳ୍ପର ଉଦ୍ଘାଟନ କରିବେ।
ଏବଂ ବିଭିନ୍ନ ବ୍ଲକରେ ଉପସ୍ଥିତ ମାନ୍ୟବର ମନ୍ତ୍ରୀ ଏବଂ ମାନ୍ୟବର ବିଧାୟକ, ବିଭିନ୍ନ କର୍ପୋରେସନର ଚେୟାରମ୍ୟାନ୍ ଏବଂ ଉପସ୍ଥିତ ସମସ୍ତ ହିତାଧିକାରୀ ମାଆମାନେ, ଗୁରୁଜନମାନେ ଏବଂ ସାମ୍ବାଦିକ ବନ୍ଧୁମାନେ, ନବରଙ୍ଗପୁର ଜିଲ୍ଲା ପାଇଁ ଆଜି ଆମେ ଏଇଥିପାଇଁ ଖୁସି ଅନୁଭବ କରୁଛେ ଯେ ସ୍ୱାସ୍ଥ୍ୟ ସେବାର ଉନ୍ନତି ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଦିଗ୍ଦର୍ଶନ ରହିଛି, ବିଶେଷ କରି ଆଦିବାସୀ ହଉ, ଦଳିତ ହଉ, ପଛୁଆ ବର୍ଗ ହଉ, ସଂଖ୍ୟାଲଘୁ, ସାଧାରଣ ଲୋକଙ୍କର ସ୍ୱାସ୍ଥ୍ୟର ସୁବିଧା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯେଉଁ ଯୋଜନା, ସ୍ମାର୍ଟ ହେଲ୍ଥ କାର୍ଡ଼ ଯେଉଁ ବ୍ୟବସ୍ଥା ସାରା ଓଡ଼ିଶାରେ ଆରମ୍ଭ କରିଛନ୍ତି ଏବଂ ବିଶେଷ କରି ମାଲକାନଗିରି ଜିଲ୍ଲାରୁ ସେ ଆରମ୍ଭ କଲେ ଏବଂ ପରବର୍ତ୍ତୀ ସମୟରେ ରାୟଗଡ଼ାରେ ଏବଂ ଆଜି କୋରାପୁଟ ଏବଂ ନବରଙ୍ଗପୁର ଜିଲ୍ଲା ସେ ଆରମ୍ଭ କରିଛନ୍ତି।
ନବରଙ୍ଗପୁର ସହରର ଆରସିଡି ହାଇସ୍କୁଲ ପଡ଼ିଆଠାରେ ଚାଲିଛି ପ୍ରସ୍ତୁତି। ଏହାର ତଦାରଖ କରୁଛନ୍ତି ଜିଲ୍ଲାପାଳ। ତେବେ ଆଜି ରହିଛି କାର୍ଯ୍ୟକ୍ରମ। ଆପଣ ଦେଖିପାରୁଛନ୍ତି, ହେଉଛି ସିଧାସଳଖ ଚିତ୍ର। ତ ନିଶ୍ଚିତ ଭାବରେ ଗରିବ ହିତାଧିକାରୀମାନେ ଉପକୃତ ହେବେ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଲେଖାଯିବ ନୂଆ ଅଧ୍ୟାୟ। ଉପାନ୍ତରେ ସ୍ମାର୍ଟ କାହାଣୀ ବିଏସ୍କେୱାଇ ସ୍ମାର୍ଟ ବଣ୍ଟନର ଶୁଭାରମ୍ଭ କାର୍ଯ୍ୟକ୍ରମର ଆପଣ ଦେଖୁଛନ୍ତି ସିଧା ପ୍ରସାରଣ।
ତେଣୁ ଜିଲ୍ଲାବାସୀ ଆମେ ନିଶ୍ଚିତ ଭାବରେ ଖୁସି ଅନୁଭବ କରୁଛୁ। ଆମ ଜିଲ୍ଲାର ସାଧାରଣ ଜନତା ଯେତେବେଳେ କୌଣସି ଅସୁବିଧାର ସମ୍ମୁଖୀନ ହେଉଥିଲେ ସ୍ୱାସ୍ଥ୍ୟ ସେବାରେ, ସେମାନେ କିଏ ଋଣ କରୁଥିଲେ, କିଏ ଜମିବାଡ଼ି ବିକି ଦେଉଥିଲେ, ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଥିଲେ। କିନ୍ତୁ ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯେଉଁ ଯୋଜନା କରିଛନ୍ତି, ଯାହାଫଳରେ ଗୋଟିଏ ପରିବାରର 5 ଲକ୍ଷ ଟଙ୍କା ଏବଂ ବିଶେଷ କରି ମାଆମାନେ ଏହାଦ୍ୱାରା 10 ଲକ୍ଷ ଟଙ୍କାର ବେନିଫିଟ୍ ନିଶ୍ଚିତ ଭାବରେ ପାଇବେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଉ ଗୋଟିଏ ଯୁଗାନ୍ତକାରୀ ପଦକ୍ଷେପ ହେଉଛି 5T ମାଧ୍ୟମରେ ସ୍କୁଲ ଗୁଡ଼ାକ କିଭଳି ଭାବରେ ଟ୍ରାନ୍ସଫର୍ମେସନ୍ ହେଇପାରିବ, ସ୍କୁଲ ଗୁଡ଼ାକ କିଭଳି ଭାବରେ ସୁନ୍ଦର କରିବାର ଯେଉଁ ବ୍ୟବସ୍ଥା କରିଛନ୍ତି। ତା ସହିତ ଯେଉଁ ଆମେ ବ୍ଲାକ୍ ବୋର୍ଡ଼ରେ ଆମେ ପାଠ ପଢ଼ୁଥିଲେ, ଆଜି ଡିଜିଟାଲ ସିଷ୍ଟମ୍ ହେଇଛି, ଇ ଲାଇବ୍ରେରୀ ହେଇଛି। ଗାଁ ଗହଳିରେ ସାଧାରଣ ଜନତା, ତାଙ୍କର ଅଭିଭାବକ, ଛାତ୍ରଛାତ୍ରୀଙ୍କର ଅଭିଭାବକ ଖୁସି ଅନୁଭବ କରିଛନ୍ତି ଯେ ଏଭଳି ଏକ ଐତିହାସିକ ଯେଉଁ ପଦକ୍ଷେପ ନିଆହେଇଛି, ସାରା ଭାରତବର୍ଷ ପାଇଁ ନିଶ୍ଚିତ ଭାବରେ ଏକ ଯୁଗାନ୍ତକାରୀ ପଦକ୍ଷେପ। ଆଜି ଆମେ ଦେଖୁଛେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବି ଆମେ ଧନ୍ୟବାଦ ଦେଉଛେ, ପୁରୀରେ ଯେଭଳି ଭାବରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କିଛି ଦିନ ତଳେ ଯେଉଁ ଶିଳାନ୍ୟାସ କଲେ, ଯାହା ସାରା ପୃଥିବୀର ଜନସାଧାରଣ ଦେଖୁଛନ୍ତି ଯେ କିଭଳି ଭାବରେ ଏଭଳି ଏକ ମାନେ ଆମେ ସାରା ପୃଥିବୀରେ ଗୋଟେ ୱାର୍ଲଡ ହେରିଟେଜ୍ ହିସାବରେ ନମ୍ବର ୱାନ୍ ହିସାବରେ ଆମେ ଦେଖିବା ପାଇଁ ଚାହୁଁଛୁ, ଯେଉଁଟାକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୋଟେ ସବୁଦିନ ପାଇଁ ଗୋଟେ ଇତିହାସ ହେଇକରି ରହିଯିବେ ଯେ କିଭଳି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ସମସ୍ତଙ୍କ ପାଇଁ, ଜନମାନସ ପାଇଁ ଏତେ ଗୁଡ଼ିଏ ଶ୍ରୀମନ୍ଦିର ପରିକ୍ରମା ଯେଉଁ ପ୍ରକଳ୍ପ ଆଜି ଆରମ୍ଭ ହେଇଯାଇଛି ଏବଂ ଏଇଟା ବିଶ୍ୱ ଐତିହ୍ୟ ହିସାବରେ ସାରା ଭାରତବର୍ଷରେ ନମ୍ବର, ସାରା ପୃଥିବୀରେ ନମ୍ବର ୱାନ୍ ହେଇକରି ରହିବ। ଏଇଟା ସମସ୍ତଙ୍କର ନିଶ୍ଚିତ ଭାବରେ ଆମ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛୁ। ଆଜି ନବରଙ୍ଗପୁର ଜିଲ୍ଲାରେ ଯେଉଁ 3,18,000 ଯେଉଁ ପରିବାର, ଅର୍ଥାତ୍ 11,31,000 ସାଧାରଣ ଲୋକ ୟା ଦ୍ୱାରା ଯେଉଁ ବେନିଫିଟ୍ ହେବା ପାଇଁ ଯେଉଁ ଯାଉଛନ୍ତି, ସେଥିପାଇଁ ଜିଲ୍ଲାବାସୀଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରି ମୋର ବକ୍ତବ୍ୟ ଶେଷ କରୁଛି। ବହୁତ ବହୁତ ଧନ୍ୟବାଦ, ନମସ୍କାର।
ଅଶେଷ ଅଶେଷ ଧନ୍ୟବାଦ ମାନ୍ୟବର ସାଂସଦ ରମେଶ ଚନ୍ଦ୍ର ମାଝୀଙ୍କୁ। ଆଜି ଓଡ଼ିଆରେ ଯେଉଁ ପୁରୁଣା ଢଗ ଅଛି, ଦାନ ଦେଇ ତୁଣ୍ଡ ଖୋଲିବୁ ନାହିଁ, ଭୋଜି ଦେଇ ମୁଣ୍ଡ ଗଣିବୁ ନାହିଁ, ଗଛ ତୋଳି ଫଳ ଖୋଜିବୁ ନାହିଁ, ଘର ତୋଳି ଖର୍ଚ୍ଚ ଭାଳିବୁ ନାହିଁ, ଇଏ କଥା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କ୍ଷେତ୍ରରେ ଆଜି ସତ ହେଇଛି। ଯାହା ଦଉଛନ୍ତି, ଯାହା କରୁଛନ୍ତି, ସେ ବିଷୟରେ ନିଜେ ପଦୁଟିଏ କଥା କେବେ କହନ୍ତି ନାହିଁ। ମୁଖ୍ୟମନ୍ତ୍ରୀଙ୍କର ଗୋଟିଏ ନିର୍ଦ୍ଦେଶ ଯେ
ଏହି କାର୍ଯ୍ୟକ୍ରମର ସ୍ପେଶାଲ ପାର୍ଟନର।
अगरबत्ती हो तो मधुकुल।
ନବରଙ୍ଗପୁର ଜିଲ୍ଲା ବିକାଶରେ ଯୋଡ଼ି ହୋଇଛି ସ୍ୱାସ୍ଥ୍ୟ ସେବାର ନୂଆ ଫର୍ଦ୍ଦ। ଏଥିସହିତ ଜିଲ୍ଲାର ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ସହ ଅନେକ ପ୍ରକଳ୍ପର ଉଦ୍ଘାଟନ କରୁଛନ୍ତି ମୁଖ୍ୟମନ୍ତ୍ରୀ।
ଯେଉଁଠି ସ୍ୱାଧୀନତା ସଂଗ୍ରାମୀମାନେ
ବର୍ତ୍ତମାନ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ କ'ଣ କହୁଛନ୍ତି ଶୁଣିବା।
ନିଜ ଜୀବନକୁ ବଳିଦାନ କରିଥିଲେ, ସେଇ ଜିଲ୍ଲା ହେଉଛି ନବରଙ୍ଗପୁର ଜିଲ୍ଲା। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଆପଣଙ୍କ ଜିଲ୍ଲାରେ, ଯେଉଁ ଜିଲ୍ଲାରେ ଲୋକେ ବଳିଦାନ ଦେଇଥିଲେ, ସେହି ଜିଲ୍ଲାରେ ଆଜି ବିଜୁ ସ୍ମାର୍ଟ କାର୍ଡ ଲୋକାର୍ପଣ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ମୁଁ ଧନ୍ୟବାଦ ଦେବି ନବରଙ୍ଗପୁର ଜିଲ୍ଲାବାସୀ ତରଫରୁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ଏ ବିଜୁ ସ୍ମାର୍ଟ କାର୍ଡକୁ ଆଜି ଲୋକାର୍ପଣ କରିବା ପାଇଁ ମନସ୍ଥିର କରିଛନ୍ତି। ଏବଂ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ କେହି ନୁହନ୍ତି ଯେ କଥାରେ ବିଶ୍ୱାସ କରନ୍ତି। ତାର କାରଣ ହେଲା, ବହୁତ ଲୋକ ବହୁତ କଥା କହନ୍ତି। କିଏ କହେ ଯେ ଆପଣଙ୍କ ଆକାଉଣ୍ଟରେ 15 ଲକ୍ଷ ଆସିଯିବ, କିଏ କହେ ଦରଦାମ କମିଯିବ, କିଏ କହେ ଆଉ କେତେ କଥା। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା କହନ୍ତି ତାହା କରନ୍ତି। ବେଶୀ କଥା କହନ୍ତି ନାହିଁ, କେବଳ ରିଏକ୍ସନ୍ କରନ୍ତି ନାହିଁ ଏବଂ ଗଣତନ୍ତ୍ରକୁ ଭୋଟ ଜରିଆରେ ତାର ଜବାବ ତାଙ୍କ ପାଇଁ ଲୋକେ ଦିଅନ୍ତି ବିରୋଧୀ ଦଳମାନଙ୍କୁ। ସେ ହେଉଛନ୍ତି ଆମର ଜନନାୟକ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ଗୋଟିଏ ବ୍ୟକ୍ତିତ୍ୱ, ସାରା ଭାରତବର୍ଷ ଗଣତନ୍ତ୍ରରେ ଆଲୋଚନା ଚାଲେ, କିଏ ସେ ମୁଖ୍ୟମନ୍ତ୍ରୀ ଯେ 22 ବର୍ଷ ହେଲାଣି ମୁଖ୍ୟମନ୍ତ୍ରୀ ହୋଇଛନ୍ତି, କେନ୍ଦ୍ରରେ ମନ୍ତ୍ରୀ ଥିଲେ, କିନ୍ତୁ କେବେ ବି ବିରୋଧୀ ଦଳକୁ କଟୁ ସମାଲୋଚନା ବା କୌଣସି କଥାରେ ଆଲୋଚନା କରନ୍ତି ନାହିଁ। କେବଳ ଗୋଟିଏ କଥା କରନ୍ତି, ମାନବ ସମାଜକୁ ସମ୍ମାନ ଦେବା, ଲୋକଙ୍କ ରାୟକୁ ମାନିବା ଏବଂ ଲୋକଙ୍କର ସେବା କରିବା। ସେ ଆଉ କେହି ନୁହନ୍ତି, ସେହି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେ 25 ବର୍ଷ 22 ବର୍ଷରୁ ଉର୍ଦ୍ଧ୍ୱ ଆଜି 4.5 କୋଟି ଲୋକଙ୍କର ଆଶୀର୍ବାଦ ବରାବର ଲଗାତାର ଗୋଟିଏ ପଟେ ଗୋଟିଏ ନିର୍ବାଚନ, ଉପନିର୍ବାଚନ, ସମସ୍ତ ନିର୍ବାଚନରେ ବିଜୁ ଜନତା ଦଳ ଲୋକଙ୍କର ଆଶୀର୍ବାଦ ପାଇ ଆସିଛି, ଆଗାମୀ ଦିନରେ ପାଇବ। ତାର କାରଣ ହେଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏସବୁ କାର୍ଯ୍ୟ ଯୋଜନାକୁ ଯେ ରୂପାନ୍ତର କରନ୍ତି, ଯେ ଇମ୍ପ୍ଲିମେଣ୍ଟେସନ କରନ୍ତି, ସେ ଆଉ କେହି ନୁହନ୍ତି, ଆମର 5T secretary ମହୋଦୟ, ଯାହାଙ୍କର ପ୍ରରୋଚନାରେ ଆପଣ ଦେଖିଛନ୍ତି ସ୍କୁଲ ରିଫର୍ମ କଥା ମୁଁ ଆପଣଙ୍କୁ କହିବି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେ କେବଳ ଭୋଟରେ କରନ୍ତି କି ଭୋଟ ପାଆନ୍ତି, ବିଜୟ ଲାଭ କରନ୍ତି, ଏକ ଦିଗ ନୁହଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାରେ କିଭଳି ତାର ଶିଶୁମାନେ, ଛୋଟ ଛୁଆମାନେ ସ୍କୁଲ ଟାଇମରୁ ଓଡ଼ିଶାରେ ଭଲ ଖାଲି ନା କରିବେ, ସେ କଥା ମଧ୍ୟ ଚିନ୍ତା କରନ୍ତି। ଆଜି ଆପଣ ଦେଖିଥିବେ ଆପଣଙ୍କ ଜିଲ୍ଲାରେ ମଧ୍ୟ ବହୁ ସ୍କୁଲ ଆଉ ସେ କଳା ବୋର୍ଡରେ ନାହିଁ ବା ଚକରେ ଲେଖିବାକୁ ପଡୁନାହିଁ ଶିକ୍ଷକମାନଙ୍କୁ। ଇଲେକ୍ଟ୍ରୋନିକ୍ସ 21 ସେଞ୍ଚୁରୀ ଆସିଲାଣି। ନବରଙ୍ଗପୁରର ଛାତ୍ର, ପାପଡ଼ାହାଣ୍ଡି ଗାଁର ଛାତ୍ର ଜର୍ମାନରେ କ'ଣ ହେଉଛି ସେ ଏଇ ନବରଙ୍ଗପୁର ଜିଲ୍ଲାରୁ ଜାଣିପାରିବ ଏବଂ ଏ ପରିକଳ୍ପନା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସ୍ୱପ୍ନ, 5T ସେକ୍ରେଟାରୀଙ୍କ ଉଦ୍ୟମ ଯୋଗୁଁ ଆଜି ଓଡ଼ିଶାରେ ସଫଳ ହେଇପାରିଛି। ଆପଣ ଦେଖିଥିବେ ଯେ କେବଳ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟିଏ ଦିଗରେ ନୁହଁ, ଆପଣ ଦେଖିବେ ଜଳସେଚନରେ ଆଜି ଗୋଟିଏ କଥା ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ। ଗୋଟିଏ ସମୟରେ ବରଗଡ଼ ଜିଲ୍ଲା ଜଳସେଚନରେ ବହୁତ ଆଗରେ ଥିଲା, ସମ୍ବଲପୁର ଜିଲ୍ଲା ଆଗରେ ଥିଲା ହୀରାକୁଦ ଡ୍ୟାମ୍। କିନ୍ତୁ ଆଜି ଆପଣ ଦେଖନ୍ତୁ ଏଇ ପାଖ ଜିଲ୍ଲା କଳାହାଣ୍ଡିରେ ଇନ୍ଦ୍ରାବତୀ ପ୍ରୋଜେକ୍ଟ ଜଳସେଚନ ହେଇଛି ଏବଂ ଚାଷୀ କିଭଳି ପାଇପାରିବେ କାଳିଆ ଯୋଜନା, ଚାଷୀମାନଙ୍କୁ ମୋବାଇଲ ବଣ୍ଟନ, ଛୋଟ ଛୁଆମାନଙ୍କୁ ସାଇକେଲ ବଣ୍ଟନ ଏବଂ ଛୋଟ ଛୁଆ ଜନ୍ମ ହେବାରୁ ମମତା ହରିଶ୍ଚନ୍ଦ୍ର, ଏସବୁ ଯୋଜନା କେବଳ ଲୋକଙ୍କ ପାଇଁ। ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ ଯେ ଲୋକଙ୍କ ପାଇଁ କାହିଁକି? ଯେମିତି ବିଶ୍ୱର ଯଦି ପୃଥିବୀ ନଥାନ୍ତା, ଭଗବାନ ନଥାନ୍ତେ, ଓଡ଼ିଶାର ଲୋକ ନଥିଲେ ନବୀନ ପଟ୍ଟନାୟକ ନଥାନ୍ତେ। ତେଣୁ ଓଡ଼ିଶା ଲୋକଙ୍କ ପାଇଁ ହିଁ ନବୀନ ପଟ୍ଟନାୟକ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁ ଯୋଜନା କରୁଛନ୍ତି। ଆପଣ ଦେଖନ୍ତୁ, ଆପଣଙ୍କ ପାଇଁ ଗମନାଗମନ ଭଲ ରୋଡ, ଆପଣଙ୍କ ପାଇଁ କେହି ଗୋଟିଏ ଲୋକ ବି ବିନା ଖାଦ୍ୟରେ ରହିପାରିବେନି, ଟଙ୍କାକିଆ ଚାଉଳର ବ୍ୟବସ୍ଥା। ଆପଣ ଦେଖନ୍ତୁ କଳାକାର ପେନସନ, ଆପଣ ଦେଖନ୍ତୁ ଜଗନ୍ନାଥ। ଯଦି ଆଜି ଜଗନ୍ନାଥ ଗୋଟିଏ ମହାପ୍ରଭୁ ଯେ ବିଶ୍ୱର, ତାଙ୍କୁ ଜଗତର ନାଥ ଜଗନ୍ନାଥ କୁହାଯାଏ ଏବଂ ଚୈତନ୍ୟ ମହାପ୍ରଭୁଠୁ ନେଇ ଏହାକୁ।
ଆପଣ ଦେଖୁଥିଲେ ନବରଙ୍ଗପୁର ଜିଲ୍ଲା ବିକାଶରେ ଯୋଡ଼ି ହୋଇଛି ସ୍ୱାସ୍ଥ୍ୟ ସେବାର ନୂଆ ଫର୍ଦ୍ଦ। ଏଥିସହିତ ଜିଲ୍ଲାର ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ସହିତ ପ୍ରକଳ୍ପର ଉଦ୍ଘାଟନ କାର୍ଯ୍ୟକ୍ରମର ସିଧା ପ୍ରସାରଣ ଦେଖୁଥିଲେ। ସମୟ ଶେଷ ହୋଇଛି, ବୁଲେଟିନ୍କୁ ଏଇଠି ରଖିବା। ନମସ୍କାର।